ଲସର୍ଦା ଗ୍ରାମର ଦମ୍ପତିଙ୍କୁ ଗୁଳିମାଡ଼ ଘଟଣା।
ଏଟା କ'ଣ?
ଲକ୍ଷ୍ମୀଧର ଆପଟ।
ତମର ନାଁଟା କିସ?
ମୋ ନାଁ କମଳା ଆପଟ।
କ'ଣ ହେଇଥିଲା?
କିସ ହେଲା ବୁଆ, ଏଇଠି ମାରିଦେଲେ ଆଉ ମାରିଦେଲେ, ଏଇଠି ମାରିକି ପକେଇଦେଲେ ଆଉ ଦେଣିକି ପଳେଇଲେ। ଆଉ କେତେ ଜଣ ଆସିଥିଲେ ଯେ ଆଉ ଏଇ ଯେ ମାରମୁ ମାରମୁ ଧରମୁ ଧରମୁ ବୋଲୁଥିଲେ, ମାରିଦେଲେ। ଆଉ ଏଇ ଯେ ଗାଁ ଲୋକ ବି ସେ ଦେଖମୁ ଦେଖମୁ ବୋଇଲେ, ମୋ ପୁଅଟି ବହୁତ ଟାଟ ଲଗେଇଲେ ଆଉ ମାରିଦମୁ ମାରିଦମୁ, ରହିଥା ତୋତେ, ହା ରାସ୍ତାରେ ଅନି ମାରମୁ ତୋତେ, ଆ ବାଟରେ ଅନି ତୋତେ ହଣା କରମୁ, ତୋତେ ହାଣମୁ ବୋଲିକିରି ଏମିତି କହିଲେ ବୁଆ। ଆଉ ଗାଁ ଲୋକ ଆଉ ଆମେ ତ ଏକୁଟିଆ କରି ଅଲଗା କରି ରଖିଦେଲେ। ଆଉ ତମେ ତ ବାଡ଼ି ଦନୁ, ଆମର ସାଙ୍ଗରେ ଆଉ ତମେ ମିଶ ନାହିଁ, ଆଉ ତମ ଆମର ସାଙ୍ଗରେ ତମେ ନେନ ଦେନ ନାହିଁ, ଆମର ସାଙ୍ଗରେ ତମେ ଆସିବ ନାହିଁ, ଆଉ ତମେ ଏଠି ଆଉ ମିଶିବ ନାହିଁ, କିଛି ନାହିଁ ବୋଲିକରି ଆମେ ତ କହିଲେ। ଆଉ
ଏଇନା ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଆଉ କ'ଣ ଚାହୁଁବୁ? ଆଉ ଏଇ ଯେ ତ ସେମିତି କରିଛନ୍ ଆଉ ମାରିଦେଲେ। ଆଉ ମୋର ଗୋଟିଏ ପୁଅ ଅଛି, ଆଉ ଆକୁ ବି ଯଦି କିଏ ରାସ୍ତାରେ ଯାଉଥିବ ଯୁଡ଼ା ମାରିଦେବେ ହେନେ ବୁଆ, ମୁଁ କିସ କରିବି? ଆଉ ଏଇନା ତ ତାକୁ ଇନା ଆଖି ରଖିବେ, ତାକୁ ଇନା ଦୃଷ୍ଟି ରଖିବେ, ଏଇଟା ତ ମାରିଦେନୁ, ଯୁଡ଼ା ମାରିଦେନୁ, ଆଉ ତାକୁ ଇନା ଦୃଷ୍ଟି ରଖୁ ବୋଲିକିରି ଭାବିବେ, କହିବେ। ଆଉ କିସ କର୍ମୁ? ଆଉ ଯଦି ଆଉ ପୋଲିସ ପ୍ରଶାସନ ଯଦି ଦେଖିବେ, ଯଦି ପୁଲିସ ମାନେ ଆସିବେ, ଯଦି ଆମେ ତ ସାହାଯ୍ୟ କରିବେ ହେନେ ବଞ୍ଚୁମୁ, ନାଇଁ ହେନେ ବା ମରିଯିମୁ, ସବୁ ମାରିଦେବେ, ନାଇଁ ରଖିବେ।
ପୋଲିସ ପ୍ରଶାସନ ଇନା ତାକୁ ବି ଧରା ପଡ଼ିନି।
ଇନା ବି ଧରା ପଡ଼ିନାହିଁ, ଇନା ବି କିଛି କରିନାହିଁ। ଆଉ କିସ କରମୁ ବାପା କେଜାଣି। ମୋତେ ବହୁତ ଚିନ୍ତା ଲାଗୁଛି, ଟିକେ ଧରା ପଡ଼ି ଦେଇତା ହେନେ ସିଏ ହେନେ ବି ଟିକେ ହେଇତା।
ହତ୍ୟାକାଣ୍ଡର 21 ଦିନ ପରେ ବି ହତ୍ୟାକାରୀଙ୍କ ସୁରାକ ପାଉନି ପୋଲିସ, ଭୟରେ ପରିବାର ଲୋକ। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ଲସର୍ଦା ଗ୍ରାମର ଲକ୍ଷ୍ମୀଧର ଆପଟ, ତାଙ୍କ ପତ୍ନୀ ମଞ୍ଜୁଲତା ଆପଟଙ୍କ ହତ୍ୟା ଘଟଣାର ଆଜି 21 ଦିନ ହୋଇଯାଇଥିବା ବେଳେ ଅଦ୍ୟାବଧି ପୋଲିସ ଅପରାଧୀକୁ ଧରିବାରେ ସକ୍ଷମ ହୋଇନାହିଁ। ଫଳରେ ଲକ୍ଷ୍ମୀଧରଙ୍କ ପରିବାର ଲୋକେ ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ସନ୍ଧ୍ୟା 6ଟା ପରେ କେହି ଘରୁ ବାହାରକୁ ଆସୁନାହାନ୍ତି।
ଆପଣ ପରିଚୟଟା ଟିକେ କହିବେ।
ମୋ ନାଁ ଦୟାନିଧି ଆପଟ, ମୋ ଗାଁ ଲସର୍ଦା। ମୋ ଭାଇ ଯେଉଁ ଗୁଳିକାଣ୍ଡରେ ମୋ ଭାଇକି ହତ୍ୟା କରାଗଲା ଆଉ ଭାଉଜକୁ, ମୋ ଭାଇର ନାଁ ହେଉଛି ଲକ୍ଷ୍ମୀଧର ଆପଟ, ମୋ ଭାଉଜର ନାଁ ମଞ୍ଜୁଲତା ଆପଟ। ଆଉ ଗତ 28 ତାରିଖରୁ ଆଜ୍ଞା ଆଜିକୁ 21 ଦିନ ହେଲାଣି, ଗୁଳିକାଣ୍ଡରେ ଆସିକିରି ଦୁର୍ବୃତ୍ତମାନେ ଆମ ଘରେ ଏଠି ଭାଇ ଭାଉଜକୁ ହତ୍ୟା କରାଗଲା। ଏପର୍ଯ୍ୟନ୍ତ ପୋଲିସ କିଛି ଧରିନାହାନ୍ତି କି କିଛି ବି ଜଣାପଡ଼ୁନି। ଆଉ ଏଇଭଳିଆ ପୋଲିସଙ୍କର ହାତ ଖାଲି ଅଛି ଏବେ ବି ତ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆଜ୍ଞା, କେମିତି ଯେଉଁମାନେ ମାରିଲେ କିନ୍ତୁ ଶୀଘ୍ର ଯଦି ଧରା ପଡ଼ିଯାଆନ୍ତେ ତ ଆମେ ଟିକେ ଶାନ୍ତି ପାଆନ୍ତୁ, ମୋ ଭାଇ ଭାଉଜର ଆତ୍ମା ଟିକେ ଶାନ୍ତି ପାଆନ୍ତେ, ଆଉ ଟିକେ ଆମେ ଇଏ ହେଇଯାଆନ୍ତୁ, ଟିକେ ଶାନ୍ତି ପାଇଯାଇଥାନ୍ତୁ। ଆଉ ଯଦି ଏଇ ଟାଇପ୍ର ଯଦି ଆସିକିରି ଘରେ ହତ୍ୟା କରାଯାଉଛି ତ ଭବିଷ୍ୟତରେ ଆଜ୍ଞା ଆମର ଘରେ ପୁଣି ଆଉ ନ ହେବ ବୋଲି ମାନେ ନାହିଁ, କାହିଁକିନା ଆମେ ବହୁତ ଭୟ ଭିତରେ ଅଛୁ ଆଜ୍ଞା। ଏପର୍ଯ୍ୟନ୍ତ ମାନେ ଘରେ ସନ୍ଧ୍ୟା 6ଟା ହେଲା ବେଳକୁ ଆମେ ଘର ଭିତରେ ସମସ୍ତେ ଛୁଆ ପିଲା ଘର ଭିତରେ ପଶିଯାଉଛୁ, ମାନେ ପୁରା ଭୟଭୀତ। ଛୁଆ ଗୁଡ଼ା ବି ବାହାରୁନାହାନ୍ତି, ଏତେ ଭୟଭୀତ ହେଉଛନ୍ତି ଯେ ଛୁଆ ଗୁଡ଼ା ସ୍କୁଲ ବି ମାନେ ଯିବା ପାଇଁ ନାରାଜ ହେଉଛନ୍ତି ସାର୍। ଛୁଆ ଗୁଡ଼ା ସ୍କୁଲ ବି ଯାଇପାରୁନାହାନ୍ତି, ଏତେ ଭୟଭୀତ ହେଇ ରହିଛୁ।
କ'ଣ ଏଇନା ପ୍ରଶାସନ ପାଖରେ ଆପଣ?
ମୋ ପ୍ରଶାସନ ପାଖରୁ ଆମ ପୁରା ବିନତି ପୁରା କରୁଛି, ନମସ୍କାର କରି ଜଣାଉଛି ଯେ ପ୍ରଶାସନକୁ, ସରକାରଙ୍କୁ, ପୁଲିସ ପ୍ରଶାସନକୁ ଯେ ଅତି ଶୀଘ୍ର କେମିତି ଯଦି ଦୁର୍ବୃତ୍ତମାନଙ୍କୁ ଧରି ଦିଅନ୍ତେ ତେବେ ଆମେ ଟିକେ ଶାନ୍ତି ପାଆନ୍ତୁ, ଆଉ ଭାଇ ଭାଉଜଙ୍କର ଆତ୍ମା ବି ଶାନ୍ତି ପାଆନ୍ତା, ଆଉ ଆମକୁ ଟିକେ ଇଏ ଏଇ ଭୟ ଭିତରୁ ଟିକେ ମୁକ୍ତି ଯାହାହେଲେ ବି ମିଳନ୍ତା। ଆଉ ପୁଲିସ ପ୍ରଶାସନ କେମିତି ଆମକୁ ସବୁଦିନ ଗୋଟେ କେମିତି ସୁରକ୍ଷା ଗୋଟେ ଦେବେ ବି ସେଇଆ ବି ଆମେ ଚିନ୍ତା କରୁଛୁ ଆଗେ, ଗୁହାରି ମାଗୁଛୁ ଆମେ ସରକାରଙ୍କୁ।
ଏଇ ହତ୍ୟାକାଣ୍ଡରେ କିଏ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ହତ୍ୟାକାଣ୍ଡରେ ଥିବା ବୋଲି ଯାହା ତ ଆମ ଗାଁ ଲୋକ ଏଥିରେ ଟିକେ ଗାଁ ଲୋକ ଥିଲେ, ଆମ ବିରୁଦ୍ଧରେ ଥିଲେ, ଆମକୁ କିଛି ବାରଣ ବି ଆମ ଏକ ଘରିକା ବି କରିଥିଲେ ଗାଁ ଲୋକ। ତ ଗାଁ ଲୋକ ଆମକୁ ଇଏ ବି କରିଥିଲେ ଯେ ତୁମକୁ ଝଗଡ଼ା ଝାଣ୍ଟି କରିଥିଲେ, ତୁମକୁ ନିଶ୍ଚିତ ଇଏ କରାଯିବ, ଭାଇକି ଧମକ, ହତ୍ୟା ଧମକ ଦେଇଥିଲେ, ରାସ୍ତାରେ ଯିବା ପାଇଁ ଗଲେ ଇଏ ମାରି ଦିଆଯିବା ପାଇଁ କହିଥିଲେ। ଆଉ ମୁଁ ଯୋଡ଼ା ବ୍ଲକ ଯାଏ, ମୋତେ ବି କ'ଣ ଧମକ ଦେଇଥିଲେ ଜଣେ ଯେ ତୁ ଯାଉଛୁ ରାସ୍ତାରେ ତୋତେ ଲୋକ ଲଗେଇକି ମାରି ଦିଆଯିବ, ଏଇ ଟାଇପ୍ର ଧମକ ଦିଆହେଉଥିଲା। ତେଣୁକରି ଗାଁ ଲୋକଙ୍କର ଆମ ପ୍ରତି ସନ୍ଦେହ ରହୁଛି, ଯାହାକି ଗାଁ ଲୋକ ଏଥିରେ ସମ୍ପୃକ୍ତ ଥିବେ ନିଶ୍ଚିତ, ଆମର ଯେହେତୁ କହିଛନ୍ତି ଏହା ସାର୍। କିନ୍ତୁ ସରକାରକୁ ନିବେଦନ କରୁଛୁ ଏଇଟା ଇଏ କରନ୍ତୁ।
ପରିଚୟଟା କହିବେ।
ମୋର ନାଁ ଆଜ୍ଞା ବେଣୁଧର ଆପଟ, ଆମର ଗାଁ ହେଲା ଲସଦା। ମୋର ପୁଅ ହେଲା ଲକ୍ଷ୍ମୀଧର ଆପଟ, ବୋହୂ ହେଲା ମଞ୍ଜୁଲତା ଆପଟ। ଇନା ତ 21 ଦିନ ହେଲାନି, ଧରା ପଡ଼ିଲେ ନାହିଁ, ପୋଲିସ ହାତ ଖାଲି ଅଛି ଏପର୍ଯ୍ୟନ୍ତ।
ତ ଆପଣଙ୍କୁ କେମିତିଆ ଅନୁଭବ ହେଉଛି ଏଇ ଯେଉଁ ଧରା ପଡ଼ିନି?
ଆମେ ତ ଭାବୁଛୁ ଯେ ଗାଁ ଲୋକ ଆମେ ତ ଘରିଆ କରି ରଖିଥିଲେ, ଆମର ସାଙ୍ଗରେ କଥାବାର୍ତ୍ତା ହେଉନଥିଲେ। ଆଉ ତାଙ୍କ ଆମ ଘରକୁ ସେମାନେ ଆସନ୍ତିନି, ଆମେ ତାଙ୍କ ଘରକୁ ଯାଆନ୍ତି ନାହିଁ।
ତ ଏବେ ଯେଉଁ ଧରା ପଡ଼ିନି, ଆପଣଙ୍କୁ କ'ଣ ଭୟ ଫୟ ଲାଗୁଛି କ'ଣ?
ଏଇନା ତ ପୁରା ଭୟ ଆଜ୍ଞା। 6 ବାଜୁରୁ ଆମେ ଘର ପଶିକି ରହୁଛୁ।
ଏମାନେ ଆସୁଛନ୍ତି ବୋଲି।
ଆଉ ପୋଲିସ ପକ୍ଷରୁ ଆପଣଙ୍କୁ ସୁରକ୍ଷା ସୁରକ୍ଷା ପାଇଁ?
ପୋଲିସ ତ ହଁ, ପୋଲିସ ସୁରକ୍ଷା ତ ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତ ପୋଲିସ ହାତ ଖାଲି ଅଛି, ଧରି ପାରିତେ ନାହିଁ। ତେଣୁ ଯଦି ପୋଲିସ ଧରନ୍ତା, ତେବେ ଆମର ଜୀବନଟା ଟିକେ ଶାନ୍ତି ମିଳିତା। ଏତିକି ଆମେ ସରକାରକୁ ନିବେଦନ କରୁଛୁ, କିନ୍ତୁ ଅପରାଧୀକୁ ଧରନ୍ତୁ। ଏ ଘର ଭିତରେ ଯଦି ଗୁଳି ମାରିଦେବେ ଆଜ୍ଞା, ଆମେ ଯିମୁ କାହିଁ କୁହନ୍ତୁ? ଆମର ଏତିକି କଥା।
ଅବଶ୍ୟ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କ ଘର ଆଗରେ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି। ମାତ୍ର ହତ୍ୟାକାରୀ ଧରାପଡ଼ିନଥିବାରୁ ପରିବାର ସଦସ୍ୟ ଭୟରେ କୌଣସି ସ୍ଥାନକୁ ଯାଇପାରୁନାହାନ୍ତି। ଏଠାରେ ସୂଚନା ଥାଉ କି, ଗତ ମାସ 28 ତାରିଖ ରାତି ପ୍ରାୟ 8:30 ବେଳେ ଲସର୍ଦା ଗ୍ରାମର ତେଜରାତି ଦୋକାନୀ ଲକ୍ଷ୍ମୀଧର ଆପଟ ଓ ତାଙ୍କ ପତ୍ନୀ ମଞ୍ଜୁଲତା ଆପଟଙ୍କୁ କିଛି ଦୁର୍ବୃତ୍ତମାନେ ଗୁଳି ମାରି ଫେରାର ହୋଇଯାଇଥିଲେ। ସେତେବେଳେ ଏହି ନୃଶଂସ ହତ୍ୟାକାଣ୍ଡ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ପୋଲିସ ଅନେକ ଲୋକଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲେ ମଧ୍ୟ ପ୍ରକୃତ ଅପରାଧୀଙ୍କ ସୁରାକ ପାଇନଥିବା ପୋଲିସ କହିଛି। ପୋଲିସ ଏଥିରେ ଅସଫଳ ହୋଇଛି। ପୋଲିସ ଏହି ଘଟଣାକୁ ଗୁରୁତର ସହକାରେ ନେଇ ଯଥାଶୀଘ୍ର ଅପରାଧୀକୁ ଧରି କାରାଗାରକୁ ପଠାଇବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। Bureau report, Black News Odia.